ଆଜି ରାଜନଗର ବିଜେଡି ତିଅର ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିଧାୟକ ଧ୍ରୁବ ସାହୁଙ୍କୁ ଡେରା ପଞ୍ଚାୟତର ନୂଆଗାଁ ଯାଏଁ ବାଇକ୍ ରାଲିରେ ନିଆଯାଇଥିଲା। ଏଠାରେ ଗୋପାଳପୁର, ଡେରା, ସାନକୁଜି, ପାଟନାଳୀ ସହିତ ଏଣ୍ଡୁଳାପୁରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ନୂଆଗାଁଠାରେ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପଢ଼ିଆରୀଙ୍କ ପୌରୋହିତ୍ୟରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜନଗର ବ୍ଲକର 30 ନମ୍ବର ଓ 31 ନମ୍ବର ଜୋନ୍ରେ ରୋଡ୍ ଶୋ ମାଧ୍ୟମରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଥିଲା। ଏତଦ୍ବ୍ୟତୀତ ବିଧାୟକ ଧ୍ରୁବ ସାହୁ ସାନବଡ଼ ଗୋପାଳପୁରସ୍ଥିତ ଗୋସିଙ୍ଗା ଗତେଶ୍ୱର ପୀଠ ପାଖରୁ ବାଲିସାହିପାଟଣା, ଦାନ୍ତୁଆଣୀ ପାଟନାଳୀ ସହିତ ଗୋସିଙ୍ଗା କିଆଜୋରି ରାସ୍ତାର ଶିଳାନ୍ୟାସ ମଧ୍ୟ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଜୟଯାତ୍ରା ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ ଆଗେଇ ଚାଲିଛି। ଗତ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ 1500 କୋଟି ଟଙ୍କାର ବିଭିନ୍ନ ଜନହିତକର ପ୍ରକଳ୍ପ ଭେଟି ଦେଇଥିଲା ବେଳେ ରାଜନଗରକୁ 575 କୋଟି ଟଙ୍କାର ଜନହିତକର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଆଜି ଗୋପାଳପୁର ଡେରା ସାନକୁଜି ଡ୍ରେନେଜ୍ କଟ୍ ପାଇଁ 4 କୋଟି ଟଙ୍କା ବିନିମୟରେ ଆଜି ତାର ଶିଳାନ୍ୟାସ ହେଇଛି। ଦାନ୍ତୁଆଣୀ ଡ୍ରେନେଜ୍ କଟ୍ ପାଇଁ 4 କୋଟି ଟଙ୍କା ବ୍ୟୟରେ ତାର ଶୁଭ ଶିଳାନ୍ୟାସ ହେଇଛି। ମିଶନ ଶକ୍ତି ସ୍ୱାବଲମ୍ବନୀ ଗୃହ ଏବଂ ସାନିଟାରୀ ନାପକିନ୍ ମେସିନ୍ ଆଜି ବାଲିସାହି ପାଟଣାରେ ଲୋକାର୍ପଣ ହେଇଛି ଏବଂ ଆପଣଙ୍କର ଗୋସିଗାଁଠୁ କିଆଯୋଡ଼ି ପର୍ଯ୍ୟନ୍ତ ରାସ୍ତା 1 କୋଟି ଟଙ୍କା ବିନିମୟରେ ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ପାଇଁ ସେ କାର୍ଯ୍ୟର ଶୁଭ ଶିଳାନ୍ୟାସ କରାହେଇଛି। ଆଜି ପ୍ରାୟ ପାଖାପାଖି 10 କୋଟି ଟଙ୍କାର ଶିଳାନ୍ୟାସ ଆଜି କରାଯାଇଛି। ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ ଏ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆଶୀର୍ବାଦରେ ଆଗକୁ ଆହୁରି ଚାଲିବ। ଏ କାର୍ଯ୍ୟକ୍ରମରେ ରାଜନଗର ସବୁ ଜନସାଧାରଣ ଆଜି ସାମିଲ ହୋଇଛନ୍ତି।
କେତେ ଲୋକ ଉପକୃତ ହେବେ ଏସବୁ ବ୍ୟବସ୍ଥାରେ?
ନିଶ୍ଚିତ ଭାବରେ ଆଜି ଯେଉଁ ଦୁଇଟା ଡ୍ରେନେଜ୍ କଟ୍ ହେଇଛି, ସେ ଡ୍ରେନେଜ୍ କଟ୍ରେ 6 ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 30,000 ଚାଷ ଲୋକ ଉପକୃତ ହେବେ ଏବଂ ସେଥିରେ ସେ ଆଇକଟ୍ ଏରିଆ ଭିତରେ ଥିବା ଚାଷ ଜମିରେ ଜଳସେଚନ ହେବ, ଜଳ ନିଷ୍କାସନ ବି ମଧ୍ୟ ହେବ।
Thank you.